ମୋରାରଜୀ ଦେଶାଇ ଯୋଗ ପ୍ରତିଷ୍ଠାନ, ନୂଆଦିଲ୍ଲୀ ଓ ମହାନ ସଂଘ ପକ୍ଷରୁ ଯୋଗ ଉତ୍ସବ 24 ମହାସମାରୋହରେ ଆୟୋଜିତ। ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ ବିଶ୍ୱ ଯୋଗ ଦିବସକୁ ଆଖି ଆଗରେ ରଖି ଯୋଗ ଉତ୍ସବ 24 ପାଳନ ପରିପ୍ରେକ୍ଷୀରେ 100 ଦିନିଆ ଯୋଗର ମୂଲ୍ୟବୋଧ ଉପରେ ଆଲୋକପାତ କରିବା ନିମନ୍ତେ ଭାରତର ବିଭିନ୍ନ ପ୍ରାନ୍ତର ଆୟୋଜିତ ଅବସରରେ ଆଜି ରାଜ୍ୟର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ସକାଳ 8 ଘଣ୍ଟିକାରୁ ସରସ୍ୱତୀ ଡିଗ୍ରୀ ବିଦ୍ୟାମନ୍ଦିର, ନୀଳକଣ୍ଠନଗରଠାରେ 1000ରୁ ଛାତ୍ରଛାତ୍ରୀଙ୍କୁ ନେଇ ଯୋଗ ଉତ୍ସବ 24 ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ବିଶିଷ୍ଟ ସମାଜସେବୀ ସଂଗଠକ ତଥା ମହାନ ସଂଘ ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ ଉଦ୍ଘାଟନ କରି ଯୋଗ ହିଁ ଜୀବନ, ଯୋଗ ଅଭ୍ୟାସ ଦ୍ୱାରା ମନ ଓ ଶରୀର ସୁସ୍ଥ ରହିବା ସହ ରୋଗମୁକ୍ତକୁ ଜୀବନଯାପନ କରିବା ମୂଳମନ୍ତ୍ର ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ଉଦ୍ଘାଟନ ଓ ପରେ ପରେ ଯୋଗ ଉପରେ ଆଲୋଚନା, ପ୍ରତିଯୋଗିତା, ଯୋଗ ତାଲିମ, ଯୋଗ ସଚେତନତା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶ୍ରୀ ଜୟନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗର ଇତିହାସ ଓ ଉପକାରିତା ଉପରେ ଆଲୋକପାତ କରିବା ସହ ଏପରି ବିଶାଳ ମହତ୍ କାର୍ଯ୍ୟ ମହାନ ସଂଘ ପକ୍ଷରୁ ବ୍ରହ୍ମପୁରଠାରେ ଆୟୋଜନ କରାଯାଇଥିବାରୁ ମହାନ ସଂଘକୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ସିଏଚ୍ଏସ୍ଇ ଯୁଗ୍ମ ସମ୍ପାଦକ ଡକ୍ଟର କୁଳମଣି ଓଝା ଯୋଗଦେଇ ନିୟମିତ ଯୋଗ ସାଧନା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ସହ ବିଭିନ୍ନ ଉପକାରିତା ଉପରେ ସୂଚନା ଦେଇଥିଲେ। ପ୍ରକଳ୍ପ ଅଧ୍ୟକ୍ଷ ତଥା ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଶ୍ରୀ ସୁବ୍ରତ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିର ଡିନ୍ ଡକ୍ଟର ବିବେକାନନ୍ଦ ପଣ୍ଡା, ଡକ୍ଟର ବି ରାଜେନ୍ଦ୍ର ମୂର୍ତ୍ତି, ବିଦ୍ୟା ମନ୍ଦିର ସହ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର କୁମାର ଡାକୁଆ, ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଏସ୍ ମୋହନ ରାଓ, ଉପାଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ଶୈକ୍ଷିକ ପ୍ରଶାସନ ଶ୍ରୀ ଉମାମାଧବ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିବାବେଳେ ଯୋଗ ଆଚାର୍ଯ୍ୟ ଶ୍ରୀ ବିଜୟ ଭାସ୍କର, ପି ରାମରାଓ, ଟି ଅନିଲ କୁମାର, ନୀଳାକ୍ଷଣୀ ବୈରାଗୀନ ଓ ଯୋଗଧାମର ସଦସ୍ୟମାନେ ପିଲାଙ୍କୁ ଯୋଗ ତାଲିମ ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରାମେଶ୍ୱର ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ମହାନ ସଂଘ ବରିଷ୍ଠ ସଦସ୍ୟ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ, ଶ୍ରୀ ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶ୍ରୀ ମନୋରଞ୍ଜନ ପାଢ଼ୀ, ଶ୍ରୀ ହରିକୃଷ୍ଣ ସାହୁ, ଶ୍ରୀ ମନୋଜ ସାହୁ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ସଦସ୍ୟା, ବିଦ୍ୟାମନ୍ଦିରର ଗୁରୁମା, ଗୁରୁଜୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭଜନ, ସ୍ୱାଗତ ସଙ୍ଗୀତ ଓ ଯୋଗଧାମ ମହିଳା ଛାତ୍ରୀଙ୍କ ଦ୍ୱାରା ଯୋଗ ସଚେତନତା ନୃତ୍ୟ ବେଶ ଆଦୃତ ହୋଇଥିଲା। ଚଳିତ ବର୍ଷ ବିଭିନ୍ନ ଜାଗାରେ ଯୋଗ ସଚେତନତା କାର୍ଯ୍ୟ ଆୟୋଜନ କରାଯିବ ବୋଲି ମହାନ ସଂଘ ସଭାପତି ଶ୍ରୀ ସାବତ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ଯୋଗ ଅନୁଷ୍ଠାନର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ଧ୍ୟାନ, ଶେଷରେ
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଫାର୍ଷ୍ଟ ପାଞ୍ଚଟା ଷ୍ଟେପ୍ସ ହେଉଛି ବହିରଙ୍ଗ ଯୋଗା ଏବଂ ଲାଷ୍ଟ ତିନିଟା ଷ୍ଟେପ୍ ହେଉଛି ଅନ୍ତରଙ୍ଗ ଯୋଗା। ପ୍ରଥମେ ମୁଁ ୟମ ବିଷୟରେ କିଛି କହୁଛି। ୟମ ମାନେ ଯୋଉଟା ଆମେ କରିବା ନାହିଁ।
ବନ୍ଧୁ କୁଳମଣି ଓଝା ଜଣେ ଯିଏ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଆପଣଙ୍କର ଟ୍ରଷ୍ଟ ବୋର୍ଡର ଯିଏ ଜଏଣ୍ଟ ସେକ୍ରେଟାରୀ, ଆପଣଙ୍କ ଅନୁଷ୍ଠାନର ସହ ସମ୍ପାଦକ ସାଥୀ ନୀଳକଣ୍ଠ ବାବୁ ଅଛନ୍ତି। ମୁଁ ସମସ୍ତଙ୍କୁ, ବିଶେଷ କରି ଆପଣଙ୍କର ଅଧ୍ୟକ୍ଷ ସୁବ୍ରତ ବାବୁଙ୍କୁ ସାଧୁବାଦ ଦେବି। ଆପଣ କମ୍ ସମୟ ନିମନ୍ତ୍ରଣ ରକ୍ଷାରେ ସେ ଗୋଟିଏ ଦିନରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଗୋଟିଏ ପିଲାଙ୍କ ଅନୁଷ୍ଠାନରେ ତାଙ୍କ ପାଇଁ ତାଳି ଦେବ। ମୁଁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆପଣଙ୍କ ଆମେ
ମହାପାତ୍ର ମହୋଦୟ, ମହାସଂଘର ପ୍ରତିଷ୍ଠାତା ସଭାପତି ଏବଂ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ସଂଯୋଜକ ପ୍ରତ୍ୟକ୍ଷ ବନ୍ଧୁ ସୁଶାନ୍ତ କୁମାର ସାବତ ମହୋଦୟ, ମହାସଂଘର ସମ୍ପାଦକ ଇଞ୍ଜିନିୟର ପ୍ରଶାନ୍ତ କୁମାର ପାତ୍ର ମହୋଦୟ।
ହେଇଯିବ। ଏଇଟା ହେଉଛି ୟମ।
ଯୋଗା ଧର୍ମର ବହୁତ ଉପରେ। କିଏ କହିପାରିବ ନାହିଁ ଯୋଗା କେବଳ ହିନ୍ଦୁମାନେ କରିବେ, ମୁସଲମାନ କରିବେନି, ଖ୍ରୀଷ୍ଟିଆନ କରିବେନି, ଶିଖ କରିବେନି, ପାର୍ସୀ କରିବେ ନାହିଁ। ଯୋଗା ଧର୍ମର ବହୁତ ଉପରେ। ବହୁତ ସମୟରେ କ୍ରିଟିସିଜମ ହୁଏ, ରାଜନୈତିକ ଦଳମାନେ କରନ୍ତି, ଅନ୍ୟମାନେ ବି ମଧ୍ୟ କରନ୍ତି। ଯୋଗାକୁ ଯୋଡ଼ି ଦିଅନ୍ତି ଗୋଟେ ଧର୍ମ ସହିତ, ଯୋଗାକୁ ଯୋଡ଼ି ଦିଅନ୍ତି ଗୋଟେ ରାଜନୈତିକ ଦଳ ସହିତ। ତାହା ଅତି ନୀଚ ମାନସିକତାର ପରିଚୟ ଦିଏ ମୋ ମତରେ। ଯୋଗା ନା ଯୋଗାର କୌଣସି ରାଜନୈତିକ ଚରିତ୍ର ଅଛି ନା କୌଣସି ଧାର୍ମିକ ଚରିତ୍ର ଅଛି। ଯୋଗା ହେଉଛି ରାଜନୀତି, ଧର୍ମ ଏସବୁ ଉପରେ। ତା ବୋଲି ଯୋଗାକୁ ଯଦି ଆପଣ ପଚାରିବେ, ଯୋଗାର ଗୁରୁ କିଏ? ମୁଁ ଭାବେ ଯୋଗାର ସବୁଠୁ ବଡ଼ ଗୁରୁ ହେଉଛନ୍ତି ଦେବାଧିଦେବ ମହା
ବାସ୍ତବରେ ଇଏ ଏକ ପ୍ରଶଂସନୀୟ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଆମେ ଯୋଗାସନ ବା ଯୋଗାସନ ପାଳନ।